ତ ମୁଁ ଏଠି ଫାଷ୍ଟ ପ୍ରେସର କୁକର୍ ବସେଇ ଦେଇଛି। ଏଠି ମୁଁ ଫାଷ୍ଟ ଢାଳିବି ହରଡ଼ ଡାଲି। ସମ୍ବରର ମେନ୍ ଜିନିଷ ହେଲା ହରଡ଼ ଡାଲି। ତାପରେ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେବେ। ଲୁଣ ଦେବେ। ମୁଁ ଏତିକି 2ରୁ 3 ଜଣଙ୍କ ପାଇଁ ବନାଉଛି। ଏଥିରେ ଦେଖନ୍ତୁ, ମୁଁ ସବୁ ଜିନିଷ ନେଇ ନେଇଛି। ଏଇଟା ଫାଷ୍ଟ ଟମାଟୋ ରହିଛି। ତାପରେ ଏଇଟା ଛୋଟ ପିଆଜ। ଓଡ଼ିଶାରେ ଯେଟା ଆମର ଛୋଟ ପିଆଜକୁ କ'ଣ କୁହନ୍ତି? ଆମ ସାଇଡ଼୍ରେ ମଡ଼ି ପିଆଜ ବୋଲି କୁହନ୍ତି, ଆଉ ଏପଟର ସମ୍ବର ପିଆଜ ବୋଲି କୁହନ୍ତି। ଆଉ ରସୁଣ ଏମିତି ମାନେ ଜମା ମାନେ କୁଟା ହେଇନଥିବ, ଏଇଭଳିଆ ଗୋଟା ଗୋଟା ଥିବ। ଆଉ କିଛି ପରିବା ପକେଇଲେ ବି ହେବ, ନ ପକେଇଲେ ବି ହେବ। ମୁଁ ଏଇଟା ଗୋଟେ ନର୍ମାଲ୍ ଷ୍ଟାଇଲ୍, ମାନେ ହୋଟେଲର ଏଠି ଯେମିତି ସାଉଥ୍ ଇଣ୍ଡିଆନ୍ ହୋଟେଲରେ ମିଳେ, ସେଇ ଷ୍ଟାଇଲ୍ରେ କରୁଛି। ଆଉ ଦେଖନ୍ତୁ, ଏଠି ଟିକେ ତେନ୍ତୁଳି ନେଇ ନେଇଛି, ଆଳୁ ଆଉ ଟମାଟୋ, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ, ଛୋଟ ପିଆଜ, ମାନେ ଏଟାକୁ ଏପଟ କୁହନ୍ତି ସମ୍ବର ଅନିଅନ୍, ଆଉ ରସୁଣ। ରସୁଣକୁ ଜମା ବି କୁଟିବେନି କି ତାର ଗ୍ରେଟ୍ କରିବେନି, ଏଇଭଳିଆ ଗୋଟା ଗୋଟା ରହିବ। ତ ତାକୁ ସବୁ ମୁଁ ଏବେ ପକେଇଦେବି। ତାପରେ ଏଠି ଟିକେ ମୁଁ ଟେଷ୍ଟ ଅନୁସାରେ ସମ୍ବର ମସଲା ପକେଇବି। ସମ୍ବର ମସଲା ପକେଇଲି। ତାପରେ ଲୁଣ ତ ପକେଇ ଦେଇଥିଲି। ତାପରେ ପାଣି ଦେଇଦେବି। ପାଣି ଦେଇଦେବି। ଏଇଟା ଆଉ କିଛି ବି କରାହେବନି, ଜଷ୍ଟ ତାପରେ ଟିକେ ଖାଲି ମୁଁ ହଳଦୀ ପକେଇବି। ଏଥିରେ ମୁଁ ଟିକେ ଖାଲି ଜଷ୍ଟ ହଳଦୀ ପକେଇ ଦେଇଛି। ତାପରେ ପାଣି ତାର ମାପ ଅନୁସାରେ ପକେଇବେ। ମୋର ଏଠି ସମ୍ବର ପାଉଡ଼ର ଭିଡ଼ିଓ କରତେ କରତେ ଏଠି ପଡ଼ିଯାଇଛି ସମ୍ବର ପାଉଡ଼ର। ସମ୍ବର ପାଉଡ଼ର ତାର ମେନ୍ ଜିନିଷ। ଆଉ ଖଟା ଲାଗିବା ପାଇଁ ଟମାଟୋ ଆପଣ ଅଧିକ ପକାଇ ପାରିବେ। ମୁଁ ତେନ୍ତୁଳି ପକାଇ ନଥାନ୍ତି। ୟାକୁ ପାଣି ଦେଇଦେଇକି ଏଇଭଳିଆ ଟିକେ ଖାଲି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ କଭର୍ କରିଦେବା 3ରୁ 4ଟା ସିଟି। ଏଇଠି ଦେଖନ୍ତୁ, ମୁଁ ଯେଉଁ ବଏଲ୍ କରିଥିଲି ସମ୍ବର ପାଇଁ, ତ ମାନେ ବଏଲ୍ ହେଇଯାଇଛି ଏଗୁଡ଼ିକ। ତ ଏଠି ମୁଁ କରେଇ ବସେଇ ଦେଇଛି ଛୁଙ୍କ ଦେବା ପାଇଁ। ଏଠି ମୋର କରେଇ ଗରମ ହେଇଗଲାଣି। ତାପରେ ମୁଁ ଏଠି ଢାଳିବି ରିଫାଇଣ୍ଡ ଅଏଲ୍। ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଢାଳିଦେବି। ଢାଳି ସାରିଲା ପରେ ଏବେ ଟିକେ ମୁଁ ଖାଲି ପଞ୍ଚ ଫୁଟଣ ମୁଁ ପକାଇଦେଲି। ତାପରେ ଏଗୁଡ଼ା ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର କଳା ମୁଁ ଏଇଥିପାଇଁ କଳା ଏଇଥିପାଇଁ ହେଇଛି। ଏଠି ଭୃସଙ୍ଗା ପତ୍ର ମୁଁ ଏଗୁଡ଼ାକ ଏଠି 5 ଟଙ୍କା ଆଉ 10 ଟଙ୍କାରେ ବହୁତ ଭୃସଙ୍ଗା ପତ୍ର ଦିଅନ୍ତି, ତ ମୋତେ ଫିଙ୍ଗିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତାକୁ ମୁଁ ଟିକେ ଶୁଖେଇ ଦିଏ। ଶୁଖେଇ ଦେଲେ କ'ଣ ନା କଳା ପଡ଼ିଯାଏ, ଆଉ ବେଶୀ ଦିନ ବି ଷ୍ଟୋର୍ କରିକି ଆରାମସେ ଆପଣ 2-3 ମାସ ଫ୍ରିଜ୍ରେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର ପକାଇ ସାରିଲା ପରେ ତାପରେ ଏଠି ପିଆଜ ପକାଇବେ। ପିଆଜ ପକାଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା। ଟିକେ ଭଲସେ ତାର ତଡ଼କାଟା, ତା ଫ୍ଲେଭର୍ ଆସିବା ପାଇଁ। ପିଆଜ ଖାଲି ଜଷ୍ଟ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ା ହେବ। ତାପରେ ଯେଉଁ ମୁଁ ବଏଲ୍ କରିକି ରଖିଥିଲି, ଏଗୁଡ଼ାକ ଏବେ ଛାଡ଼ିଦେବି। ତାପରେ ମୋ ପାଖରେ ମେସର ନାହିଁ, ତ ମୁଁ ଏଇଥିରେ ମେସ୍ କରିଦେଉଛି। ୟାକୁ ମୁଁ ଏବେ 10 ମିନିଟ୍ ଆଉ ଟିକେ ପାଣି ଦେଇକିନା, ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇଦେବି। ସମ୍ବରଟା ଟିକେ ପାଣି ପାଣି ରହିଲେ ଭଲ ଲାଗିବ। ଏଥିରେ ଯେତେ ଅଧିକ ଟମାଟୋ ପକାଇବେ ଭଲ, କିନ୍ତୁ ଏପଟ ସାଇଡ଼୍ରେ କ'ଣ କରନ୍ତି ନା ଅଳ୍ପ ଟମାଟୋ ପକାଇକିନା ତେନ୍ତୁଳି ପକାନ୍ତି, ଯାହାକି ତାର ଖଟା ଫ୍ଲେଭର୍ ଆସିବ। କିନ୍ତୁ ଅଧିକ ଟମାଟୋ ପକାଇଦେଲେ ଖଟା ଫ୍ଲେଭର୍ ଆସିବ, ଆଉ ତେନ୍ତୁଳିଟା ଦେହ ପାଇଁ ଏତେ ଭଲ ନୁହଁ। ସେଇଥିପାଇଁ ମୁଁ ତେନ୍ତୁଳି ପକାଇବା ମନେ। କିନ୍ତୁ ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ଏଠିକା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ସେଇଥିପାଇଁ ମୁଁ ସମ୍ବରଟାକୁ ଏଇଭଳିଆ ଟାଇପ୍ରେ ବନେଇଛି। ଏଠି ଦେଖନ୍ତୁ, ମୋର ସମ୍ବର ପୁରାପୁରି ଏବେ ରେଡ଼ି ହେଇଯାଇଛି। ତ ଆପଣ ଥରେ ମାନେ ଘରେ ଟ୍ରାଏ କରନ୍ତୁ, ଆଉ ତାର ଟେଷ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଠି ମୁଁ ଅଲଗା ଏଇଥିପାଇଁ କରିଛି, ଏଥିରେ ଟିକେ ଚିନି ପଡ଼ିବ, ଇଡ଼ଲିରେ ଟିକେ ଚିନି ପଡ଼ିବ। ଏପଟ ସାଇଡ଼୍ରେ କାହିଁ ଇଡ଼ଲିରେ ଚିନି ପକାନ୍ତିନି, ମୁଁ କେବେ ଖାଇନି ଏଠି ଚିନି ପକାଇବାର, କାରଣ ଆମର ତ ସେପଟ ଓଡ଼ିଶାରେ ଇଡ଼ଲି ମାନେ ଟିକେ ଚିନି ଆଉ ବହୁତ ରକମ ଜିନିଷ ପଡ଼େ। ତ ଟିକେ ଚିନି ପକାଇକି ତାକୁ ଭଲସେ ଗୋଳେଇ ଦେବା। ଆଉ ଏଗୁଡ଼ା ମୋର ରହିଛି ଦୋସା ପାଇଁ, ଏଗୁଡ଼ା ରହିଛି ମୋର ଇଡ଼ଲି ପାଇଁ। ବେଟରଟା ଏଇଭଳିଆ ଗୋଳେଇ ଦେବେ। ବେଟରରେ ଆପଣ ଯଦି ବେଶୀ ତାକୁ ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ଟୁଟି ଫ୍ରୁଟି, କାଜୁ, ଆଲମଣ୍ଡ ଏ ବି ପକାଇ ପାରିବେ। ତ ଇଡ଼ଲି ପାଇଁ ଏଠି ମୁଁ ପାଣି ଗରମ କରିଦେଇଛି ଇଡ଼ଲି ପାଇଁ। ତ ଏଇଟା ଦେଖନ୍ତୁ ତାର ଫ୍ରେମ୍, ଏଇଟା ମାତ୍ର 2 ଥାକ ବାଲା ଇଡ଼ଲି। ମୁଁ ତେଲ ଗ୍ରୀସ୍ କରିଦେଇଛି। ତ ଏଇଟା କେତେ ବହୁତ ସୁନ୍ଦର ହେଇଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୁଁ ତାର ଲିଙ୍କଟା ହେଉଛି ଦେଇଦେବି ଡେସ୍କ୍ରିପସନ୍ରେ। ତ ମୋର ଏଠି ପାଣି ପୁରାପୁରି ଗରମ ହେଇଯାଇଛି। ତ ଏଠି ମୁଁ ଏବେ ବସେଇଦେବି ଇଡ଼ଲି ଷ୍ଟାଣ୍ଡରେ। ତ ବାସ୍ 10 ମିନିଟ୍। ତ ଏଠି ମୋର ଇଡ଼ଲି ରେଡ଼ି ହେଇଯାଇଛି। ଇଡ଼ଲି ହେଇଯାଇଛି ମୋର ଏବେ। ଟିକେ ଛୁରୀ ଲଗେଇକି ଦେଖିବା, ଯଦି ଲାଗିଯାଉଥିବ। ଲାଗୁନି, ହେଇଯାଇଛି ପୁରାପୁରି। ତାକୁ ବନ୍ଦ କରିଦେଇକି ରଖିଦେବା ଏମିତି। ଆଉ ଇଡ଼ଲି ହେଇଗଲା।
ହେଲା ସାହୁ ବାବୁଙ୍କର ଡିନର, କଡ଼କଡ଼ିଆ ଦୋସା, ତା ସହିତ ଇଟଲି, ପକୁଡ଼ି, ସମ୍ବର। ସମ୍ବରଟା କେମିତି ଲାଗୁଛି କହିଲ?
Tasty.
ନ ଖାଇକି ଟେଷ୍ଟି।
Wow. So
ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ।
tasty.
ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗ୍ରେ।